ଦୋକାନରୁ ଆସିସାରିଲେଣି। ଆମ ମା ବାପା ଖାଇବାରେ ପୁରା ଲାଗିଯାଇଛନ୍ତି, କିନ୍ତୁ ଗେଲି ଝିଅକୁ ପୁରା ଭୁଲି ଯାଇଛନ୍ତି। ଗେଲି ଝିଅର ଭାତ କାହିଁ? ଗେଲି ଝିଅର ଭାତ ନାହିଁ। ଗେଲି ଝିଅ ଆଜି ଉଡ଼ିବନି।
ଗେଲି ଝିଅ ଭାତ ଏଇଟା କଣ?
ଏଇଟା ଗେଲି ଝିଅ ଏତେ ଭାତ, ଏଇଟା ତମ ପାଇଁ। ଗେଲି ଝିଅ କିନ୍ତୁ ଏତେ ଭାତ ତ ଖାଏନି।
ଗେଲି ଝିଅ ତ ଭାତ ଖାଇନି ମୁଁ ଜାଣିଛି। ସେଥିପାଇଁ ଗେଲି ଝିଅର ମୋର ସାଙ୍ଗରେ ଖାଇବୁ।
ସତରେ କି?
ଆଜି ବଢିଆ ଆଇଟମ ହେଇଛି।
କଣ item?
ରୁଚିବ।
କଣ?
ଆମ୍ବୁଲ ପାଣି ଭେଣ୍ଡି ଦେଇକି। ଗେଲି ଝିଅ ଖାଇବ ନା ନାଇଁ?
ଗେଲି ଝିଅ ଖାଇବ ନା, ଖାଇବ ନା।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମ୍ବୁଲ ପାଣି ଭଲ ଲାଗେ ନା ନାହିଁ କମେଣ୍ଟରେ ନିଶ୍ଚୟ ଲେଖିବେ। ଆମ ଓଡ଼ିଆ ଘରେ ଆମ୍ବୁଲ ପାଣି ପୁରା ସୁପର। ଗେଲି ବାପା ଗୋଟେ ହାପୁରା ମାରିବେ। ଗେଲେ ଟିକେ ହାପୁରା ମାରିବେ। ଆହ!
ଆରେ ଆହୁରି ଶୁଣ।
ଟିକେ ଦେଖେଇ ଦେଖେଇ ମାନେ ଟିକେ ଦେଖି କେମିତି ତରକାରୀଟା ଆମର ହେଇଛି।
ଆହୁରି ଗୋଟେ କଥା ଶୁଣ, ଏ ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଖାଇଦେଇ ପକୁଡ଼ି ଥିଲା ଚାକ, ପକୁଡ଼ି ଉଡ଼ିବନି କି?
ସତରେ କି?
ହଁ, ଏବେ ଧନ ଆସିଲାଣି ଦୌଡ଼ି ଦୌଡ଼ି, ବର୍ଷା ଆସିଲା ବୋଲି।
ଏଇ ଆଳୁ ପୁରା ଯୋଉ ଆଣିଛ, ଗେଲି ଝିଅ କଣ କହିଲାଣି ପକୁଡ଼ି ଛାକ ବର୍ଷା ପାଖକୁ।
ହଁ, ଛଙ୍କା ଯିବ।
ଆଉ ଗେଲି ଝିଅ କହିଲାଣି ମାନେ ନିହାତି ଆଜି ହବ ନା ପକୁଡ଼ିଟେ ଆଉ।
ହଁ ନା, ହଉ ତାହେଲେ ଆଉ।
ଆଉ ତା ସାଙ୍ଗରେ କୁନ୍ଦୁରି ଆଳୁ ଭଜାଟେ ହେଇଛି। ଆଜି ମଙ୍ଗଳବାର ତ ସେଥିପାଇଁ ଆଉ ସାଧା ତରକାରୀ ହେଇଛି। ଆଉ ଗେଲି ବାପାଙ୍କର ତ ତୁ ଜାଣିଥିବୁ, ବାପାଙ୍କର ଆଇଁଷ ନହେଲେ ହବନି, ସେଥିପାଇଁ ବାପାଙ୍କର ଦେଖ।
ଇସ୍।
ଗେଲି ବାପା ଅଣ୍ଡାରେ ଉଡ଼ିବେ। ତୁ ବାପା ସାଙ୍ଗରେ ଅଣ୍ଡାରେ ଉଡ଼ିବୁ କି?
ନା, ଆଜି ମଙ୍ଗଳବାର।
ମଙ୍ଗଳବାର?
ହଁ।
ଆଉ ମୋ ସାଙ୍ଗରେ ଉଡ଼ିବୁ?
ହଁ।
ଆଉ ଜଲ୍ଦି ଜଲ୍ଦି ଆ।
ଯାଉଛି।